ପ୍ରଭୁ। ଫଳରେ 14 ଦିନ ଧରି ଅଣସର ଘରେ ରହି ଶ୍ରୀଜୀଉମାନେ ଦଇତାପତି ସେବକମାନଙ୍କ ଦ୍ୱାରା ଉପଚାର ଓ ସେବା ଶୁଶ୍ରୂଷା ପାଉଛନ୍ତି। ସେପଟେ ଅଣସର ତାଟିରେ ପ୍ରତିନିଧି ଭାବରେ ପଟିଦିଅଁ ପୂଜା ପାଉଛନ୍ତି। ସେପଟେ ବ୍ରହ୍ମଗିରିର ଅଲାରନାଥଙ୍କ ପାଖରେ ଏବେ ଲାଗିଛି ଗହଳି। ଅଲାରନାଥଙ୍କୁ ଦର୍ଶନ କଲେ ଜଗନ୍ନାଥ ଦର୍ଶନର ସଫଳ ମିଳିଥାଏ ବୋଲି ବିଶ୍ୱାସ ରହିଛି।
108 ଗରା ଜଳରେ ସ୍ନାନ ପରେ ଜ୍ବରରେ ପୀଡ଼ିତ ମହାପ୍ରଭୁ। ଫଳରେ ଅଣସର ପିଣ୍ଡିକୁ ବିଜେ କରିଛନ୍ତି ଶ୍ରୀଜିଉ। ଜ୍ବରରେ ପୀଡ଼ିତ ବିଗ୍ରହମାନଙ୍କ ନିକଟରେ ଚାଲିଛି ଗୁପ୍ତ ସେବା। ସେଥିପାଇଁ ଅଣସର ତାଟିରେ ପ୍ରତିନିଧି ଭାବେ ଚାଲିଛି ପଟିଦିଅଁଙ୍କ ପୂଜାର୍ଚ୍ଚନା। ମହାପ୍ରଭୁ ଅଣସର ପିଣ୍ଡିକୁ ବିଜେ କରିବା ପରେ ଆଜିଠାରୁ ଆରମ୍ଭ ହୋଇଛି ବ୍ରହ୍ମଗିରିର ଅଲାରନାଥଙ୍କ ଦର୍ଶନ। ଅଣସର ସମୟରେ ମହାନ ବୈଷ୍ଣବ ଶ୍ରୀ ଚୈତନ୍ୟଙ୍କ ଭକ୍ତିରେ ସନ୍ତୁଷ୍ଟ ହୋଇ ତାଙ୍କୁ ଅଲାରନାଥ ସ୍ୱୟଂ ବିଷ୍ଣୁ ରୂପରେ ଦର୍ଶନ ଦେଇଥିଲେ ମହାପ୍ରଭୁ। ସେହି ଦିନଠାରୁ ଅଣବସର ଯାତ୍ରାରେ ବ୍ରହ୍ମଗିରିର ଅଲାରନାଥଙ୍କ ଦର୍ଶନ ବେଶ୍ ପ୍ରସିଦ୍ଧି ଲାଭ କରିଛି। ସେପଟେ କରୋନା ମହାମାରୀ ଯୋଗୁଁ 2 ବର୍ଷ ଧରି ଭକ୍ତ ଦର୍ଶନରୁ ବଞ୍ଚିତ ହୋଇଥିବା ବେଳେ ଆଜି ଭକ୍ତମୟ ପରିବେଶ ସୃଷ୍ଟି ହୋଇଛି।
ସକାଳୁ ଆମ ଦ୍ୱାର ପିଠା ହେବା ସହିତ ମଙ୍ଗଳ ଆରତୀ, ମଙ୍ଗଳ ଆରତୀ ପରେ ପରେ ଅବକାଶ, ମହାପ୍ରଭୁ ଅବକାଶ ସରିଲା ପରେ ବଲ୍ଲଭ ଭୋଗ ଉଠିଥିଲା। ବଲ୍ଲଭ ଭୋଗ ଉଠିବା ପରେ ରୋଷ ହୋମ, ରୋଷ ହୋମ ପରେ ପରେ ଚୁଲି ଲାଗିଥିଲା ରୋଷ ଘରେ ଏବଂ ମହାପ୍ରଭୁଙ୍କର ନୀତିକାନ୍ତି ବଢ଼ିକିରି ମହାପ୍ରଭୁଙ୍କର ତୁଳସୀ ଲାଗିଯାଇଥିଲା 8ଟାରେ। ଆଳତି 8ଟାରେ ତୁଳସୀ ଲାଗି ହେବା ସମୟରେ ସରିଲା ପରେ ମହାପ୍ରଭୁଙ୍କର ସାହାଣା ମେଲା କରାଯାଇଥିଲା, ଲୋକ ଦର୍ଶନ କରୁଛନ୍ତି।
ବହୁତ ଖୁସି ଲାଗୁଛି। ଆଉ ଆମେ ତ ସମ୍ବଲପୁରରୁ ଆସିଛୁ, ପ୍ରଥମ ଥର ପାଇଁ ଅଲାରନାଥଙ୍କ ଦର୍ଶନ କରୁଛୁ। ବହୁତ ବହୁତ ଶୁଣିଛୁ ଅଲାରନାଥଙ୍କ ବିଷୟରେ, ହେଲେ କେବେ ସୁଯୋଗ ମିଳିନି କି ଆମେ ଆସିପାରିବୁ ଅଲାରନାଥ।
ବର୍ତ୍ତମାନ ବହୁତ ଆନନ୍ଦ ସହିତ ଦର୍ଶନ କରୁଛୁ।
3 ବର୍ଷ ହେଲା ତ ବନ୍ଦ ଥିଲା, ବହୁତ ଖୁସି ଲାଗୁଛି। ଦର୍ଶନ କରିବୁ, ଚଢ଼େଇବୁ ବୋଲି ଆସିଛୁ।
ଭଗବାନଙ୍କର ଆଶୀର୍ବାଦ ଲାଗୁ ଆମେ ଆସିଲୁ ଏତେ ଦୂର, ଆସି ଦେଖୁଛୁ, ଦେଖିକିରି ଭଗବାନଙ୍କ ପ୍ରାର୍ଥନା କରି ଯାଉଛୁ।
प्रभु के दर्शन किए हैं जगन्नाथ जी में, बहुत अच्छे दर्शन हुए, हमें बड़ा लाभ हुआ और इतने श्रद्धालु लोग वहाँ पर उपस्थित थे, लेकिन ठाकुर जी कृपा रही कि हमें अच्छे दर्शन हुए, व्यवस्था भी थी, बहुत अच्छी व्यवस्था थी और हमें दोहरा लाभ मिला है कि आज अलारनाथ जी का जो कि उनका प्रतिबिंब है जगन्नाथ जी का, वही लाभ मिलता है यहाँ पर।
ଶ୍ରଦ୍ଧାଳୁଙ୍କ ହରିବୋଲ ହୁଳହୁଳି ଧ୍ୱନିରେ କମ୍ପି ଉଠୁଛି ଅଲାରନାଥ ମନ୍ଦିର ପରିସର। ଅଣସର ସମୟରେ ଅଲାରନାଥଙ୍କୁ ଦର୍ଶନ କଲେ ଜଗନ୍ନାଥଙ୍କୁ ଦର୍ଶନର ସମଫଳ ମିଳିଥାଏ। ଅଲାରନାଥ ଚତୁର୍ଭୁଜ ନାରାୟଣ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ସାଧୁ ସନ୍ଥ ଓ ବୈଷ୍ଣବମାନେ ପୁରୁଷୋତ୍ତମ କ୍ଷେତ୍ରରୁ ସଂକୀର୍ତ୍ତନ କରି ପଦଯାତ୍ରାରେ ଯାଇ ଅଲାରନାଥଙ୍କୁ ଦର୍ଶନ କରୁଛନ୍ତି। ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ଅଲାରନାଥ ସେବାୟତ ନିଯୋଗ ପକ୍ଷରୁ ନୀତିକାନ୍ତି ଶୃଙ୍ଖଳିତ କରିବା ସହ ଦର୍ଶନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି। ସୁରକ୍ଷା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ 6 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ଶାନ୍ତି ଶୃଙ୍ଖଳାର ସହ ଭକ୍ତମାନେ ଅଲାରନାଥଙ୍କୁ ଦର୍ଶନ କରୁଥିବା କହିଛନ୍ତି ପୁରୀ ଏସ୍ପି।
2 ବର୍ଷ ହେଲା ବନ୍ଦ ଥିଲା, 2 ବର୍ଷ ଯେହେତୁ ବନ୍ଦ ଥିଲା, ଏ ବର୍ଷ ଲୋକଙ୍କର ନିଶ୍ଚିତ ଭାବରେ ଟିକେ ଭିଡ଼ ଅଧିକା ପଡ଼ିବ। ସେ ଦୃଷ୍ଟିରେ ରଖି ଆମେ ଟ୍ରାଫିକ୍ ଆରେଞ୍ଜମେଣ୍ଟ, ଭିଡ଼ ନିୟନ୍ତ୍ରଣ ପାଇଁ ସେପାରେଟ୍ ଆରେଞ୍ଜମେଣ୍ଟ, ମନ୍ଦିରରେ କେମିତି ହେସେଲ୍ ଫ୍ରି ଦର୍ଶନ ହେବ, ଲୋକ ଶାନ୍ତି ଶୃଙ୍ଖଳାରେ ଦର୍ଶନ କରିବେ, ଲାଇନ୍ରେ ଦର୍ଶନ କରିବେ, ବିନା ବାଧାବିଘ୍ନରେ ଦର୍ଶନ କରିବେ, ସେ ପାଇଁ ଆମେ ବ୍ୟବସ୍ଥା କରିଛୁ। ଆପଣମାନେ ଦେଖିପାରୁଛନ୍ତି ସକାଳୁ ଆଜି ଏମିତି ଭିଡ଼ ଚାଲିଛି। ଭୋର 4ଟାରୁ ଭକ୍ତ ଆସିବା ଆରମ୍ଭ ହେଇଛି। ଆପଣ ଦେଖୁଛନ୍ତି ଲାଇନ୍ ବି ଲାଗିଛି, ପୁରା ଲମ୍ବା ଲାଇନ୍ ଲାଗିଛି।
ଆଜିରୁ ଆମର ଅଲାରନାଥ ମନ୍ଦିରରେ ଦର୍ଶନ ଆରମ୍ଭ ହୋଇଯାଇଛି। ଆମର proper force deployment, sufficient officers ଅଛନ୍ତି, ଆଡିସନାଲ ଏସ୍ପି, ଏସ୍ଡିପିଓ ଅଛନ୍ତି और ଏବେ ବି ଆମେ ବୁଲିକି ଦେଖିଲୁଣି, ସବୁ ଶାନ୍ତି ଶୃଙ୍ଖଳାରେ ଚାଲିଛି और ଆମେ ଇନସିଓର କରିବୁ କି ଯେତେ ଦିନ ଆଗାମୀ ଦିନ ଏଠି ଦର୍ଶନ ହେବ, ସବୁ ଭଲରେ ଦର୍ଶନର ବ୍ୟବହାର କରିବ।
ଆଜିଠାରୁ ଏହି ଅଣବସର ଯାତ୍ରା ବ୍ରହ୍ମଗିରିରେ ଆରମ୍ଭ ହୋଇଥିବା ବେଳେ ମନ୍ଦିର ଭିତରେ ଅଲାରନାଥଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ କରାଯାଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ପୁରୀରୁ ସଞ୍ଜୟ ମହାପାତ୍ର।